Hello friends, welcome to our channel ଆମ ସ୍ୱସ୍ତିକା। ତ ଆଜି ଆମେ ବାହାରିଛୁ ଟମକା ପାର୍କ।
ମାନେ ମୋ ଲାଇଫରେ।
ଟମକାଟା କୋଉଠି ପଡୁଛି? ଟମକାରେ ପଡୁଛି କହିଲେ ଆମ ସାର୍, କାଳିଆ ପାଣିରେ ପଡୁଛି। ସାର୍ ଡ୍ରାଇଭିଂ କରୁଛନ୍ତି। ଏଇଟା ହେଲା ରାସ୍ତା।
ଏପଟେ ପୁପୁଲି ଶୋଇଛି, ପୁପୁଲି ଶୋଇଛି। କହୁନ ଭାଉଜ, ପୁପୁଲି ଶୋଇଛି।
ଏଠି ପୋପଲି ଆମର ଶୋଇପଡ, ସ୍ୱସ୍ତିକା ଆମର ଶୋଇପଡ଼ିଛନ୍ତି।
ଭଲରେ।
ଭଲ।
ତମେ ତ ବିଶ୍ୱାସ କରିବନି ଆଉ।
ସେଇଥିପାଇଁ ଗଛଟା ନାଲିଆ ହେଇଛି ମୁଁ ଭାବୁଛି।
ଆରେ ସତ କଥା ଭାଇ, ରାଣ ଅଛି।
ତୁ ଲଙ୍କା ଜୋରେ ଖାଇଦେଇ ଆଇଛୁ ତ।
ତମେ ବିଶ୍ୱାସ କରୁନ ନା? ନ କର।
ଏଇଟା ନୁହେଁ ତ? ଏଇ ବା ଏଇ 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 ବେ।
ତୁ ଶୋଇଥାଉ, ଶୋଇ। ଓ ଏଇଟା ଭଗବାନ ରକ୍ଷା କର।
ଓ ବାୟୋଡାଇଭର୍ସିଟି ପାର୍କ। ମୁଁ ଠିକ ଟାଇମରେ ହିଁ ଭିଡ଼ିଓ ଷ୍ଟାର୍ଟ କରିଛି।
ହେଇଗଲା। ଆମେ ଆସିକି
ଟୁମକା ଯାଜପୁର ପା ଏପଟେ ଶୁଭ ଉଦ୍ଘାଟନ।
ଗୋଟେ ଫଟୋ ଉଠେଇଥିଲେ ଭାଉଜ ଛିଡା।
Forest department, biodiversity park, Champajhara, Tumka. This is entry gate.
Welcome madam, welcome.
Thank you. View,
ତାକୁ ମତେ
Tumka ପାର୍କର ଭିଉଟା।
ବଦଳିଗଲା ଗାଣ୍ଡି।
ଦୟାକରି କୌଣସି ପ୍ରତିମୂର୍ତ୍ତିକୁ ଛୁଅନ୍ତୁ ନାହିଁ।
ଟିକୁ ଛୁଅନ୍ତୁ ନାହିଁ।
ଓକେ।
ବନ ବିଭାଗ ଓଡ଼ିଶା।
ଏଇଟା ବଢିଆ ହେଇଥିବ।
ଓ ହେଇଲୋ, ଏ ଭାଉଜ, ତମେ ଆଉ ଝିଅ ସେ ତମେ ଏଇ ପାଖରେ।
କିନ୍ତୁ ଆଜି ବର୍ଷା ପାଗଟା ଭଲ ହେଇଛି, ଖରା ହେଇଥିଲେ ବି ଏତେ।
ଭଲ ହେଇଛି। ହଁ, ସେଠି ଗଛ ମୂଳରେ ବସିଛନ୍ତି ଜେଜେ ମା।
ଆଉ ସମସ୍ତଙ୍କ ଅନୁଭୂତିଟା ଟିକେ ଜଣେଇ ଦିଅନ୍ତୁ।
ଆମକୁ ତ ବହୁତ ବଢିଆ ଲାଗିଲା ଆଜି ଆସିକି ଏଇଠିକି।
ଗୋବର କାମର
ହଁ, କେତେ ହ୍ୟାଣ୍ଡସମ୍ ଦେଖାଯାଉଛି ଜାଣିପାରୁଛ ତ?
ଦେଖ, ଜେଜେବାପା ଜେଜେମା ହଉଛନ୍ତି ଦେଖ।
ମାମା ମାମା ସେ ଖୁସି, ତମେ ଜାଣିପାରୁଛ ତ?
ୱାଓ। ହଁ, ଏଗୁଡ଼ା ସବୁ ସର୍ଟ ସର୍ଟ ଛୋଟ ଛୋଟ ରିଲ୍ସ କଲେ ଭଲ ଲାଗିବ ସବୁଗୁଡ଼ା।
ହଁ। ଏଇଟା କେବେ ହେଇଛି?
ଦୌଡ଼ିଦେବା।
ଏଇ କିଛି ଦିନ ହବ।
ହଁ, ଏବେ ଗୋଟେ ଭଲ ଜାଗା ଥିଲା। ଏଇଟା ଗୋଟେ ହେଇଟା ହେଇଟା।
ହଁ, ସେଇଟା ଗୋଟେ ବଢିଆ।
ଚାଲ ୟା ଭିତରକୁ ପଶ।
ହଁ, ଚାଲ।
ଚାଲ, ଏଟା ବସିବା, ତାପରେ ସେ ଗୋଟେ ବସିବା।
ଏ ମା, ମୁଁ ସତରେ ଜିନ୍ସଟା ପିନ୍ଧିଥିଲେ ଭଲ ହେଇଥାନ୍ତା।
ନ କଣ ନବଗ୍ରହ ଗାର୍ଡେନ, ନବଗ୍ରହ ଗାର୍ଡେନ
ନବଗ୍ରହ ଗାର୍ଡେନ। ଗ୍ରହ ଗାର୍ଡେନ। ନବଗ୍ରହ ମାନେ ନଅଟା ଗ୍ରହ ଅଛନ୍ତି କି ଭିତରେ? ହେଇ ବା, ହଁ, ବୃହସ୍ପତି ହେଇ ହେଇ ହେଇ
ଦେଖିବା,
ଗୋଟେ ଗଛ
ହେଇ ହେଇ ଲେଖା ହେଇଛି ହେଇ।
ଚାଲ ଦେଖିବା।
ବୋଲ, ଇଏ କଣ ମତେ ଲାଗିଲାଣି ଯେମିତି କଲିକତାର ଲେଖା ହେଇଥିଲା।
ଏବା ନବଗ୍ରହ ଗାର୍ଡେନ।
କୋଉଟା ବୁଧ?
ବୁଦ୍ଧ ଲତାଟା
ହଁ,
ଏଠି ବୁଦ୍ଧ ଦାରକ,
ହ୍ୟାଲୋ।
ଏଇଟା ଏଇ ଗଛଟା।
ହଁ,
ଏଇଟା ହେଲା ବୃହସ୍ପତି ବ୍ରାହ୍ମଣ ଛୋଟିଆ।
କଣ ନା ମୁଁ କିଛି ଆମେ କହିବି।
ଏଇଟା କଣଟା? ଶୁକ୍ର,
ଶୁକ୍ର, ଏଟା ହେଲା ଶୁକ୍ର କି ଶନି?
ଗଞ୍ଜି ଚଢି
ଶନିର ତ କିଛି ନାହାନ୍ତି।
ଶନି, ଭୂମି ଅଁଳା। ଭୂମି ଅଁଳାଟା ଏଇଟା ଯୋଉ ଏଇଗୁଡ଼ା ଭୂମି ଅଁଳା, ଭୂମି ଅଁଳା ପାଇଁ
ଭୂମି ଅଁଳା ନା, ଯାହା ଗୋଟେ ଭଲ ଜିନିଷ ଶିଖିବାକୁ।
ବେଲ ଗଛଟା ଲାଗିଛି ଯୋଉ ରବି।
ରବି ହେଲା ବେଲ
ନବଗ୍ରହ ଗାର୍ଡେନ ଏଇଟା। ଆଉ ଏପଟେ ସବୁ ଫୁଲ ଗଛ।
ହେଇଗଲା କଣ ସବୁ ଯାକ? ଆଉ ଗୋଟେ ଥିବ ନା କଣ? ହଁ, ହେଇ ଚନ୍ଦ୍ର ଗୋଟେ।
ହଁ, ଏପଟେ ଅଛି ଚନ୍ଦ୍ର ଅଛନ୍ତି, କ୍ଷୀରକୋଳି।
ବଢିଆ ଦେଖାଯାଉଛି।
ଏଇଟା କ୍ଷୀରକୋଳି।
କଣ ରଙ୍ଗ କ୍ଷୀର କଳି ସୁନ୍ଦର।
ଏଇଟା ଗୋଟେ ସୁନ୍ଦର।
ୟାରି ଭିତରେ କିଏ? ରାହୁ।
ରାହୁ ହେଲା ଚନ୍ଦନ। ଏଇଟା ଚନ୍ଦନ ଗଛ।
ହେଲା ରାହୁଲ
ଏଇଟା ଚନ୍ଦନ ଗଛ।
ହଁ, ୟେସ୍।
ଆଉ ଦିଟା।
ଏଇଟା ମଙ୍ଗଳ, ଅନନ୍ତ ମୂଳ।
ଅନନ୍ତ ମୂଳ।
ଏଇ ଗଛଟା ହେଲା ଅନନ୍ତ ମୂଳ। କେତୁ ହେଲା ଅଶ୍ୱଗନ୍ଧା। ଏ ଛୋଟ ଛୋଟ ଲାଗିଛି ଯୋଉ ଅଶ୍ୱଗନ୍ଧା।
ଅଶ୍ୱଗନ୍ଧାରେ ହେଲା କେତୁ।
ହଁ,
ସେ ଯୋଉ ହଠାତ୍
ହାଇ କରିବ। ନବଗ୍ରହ ଗାର୍ଡେନ ବୁଲିଗଲେ, ଫଟୋ ଉଠା କାର୍ଯ୍ୟକ୍ରମ ଚାଲିଛି।
ହଁ, ବହୁତ ଖୁସି ବି ଲାଗିଲା।
ଆଉ ଜାଣିଲେ ବି ନା ବହୁତ ଗ୍ରହ ମାନଙ୍କର କ'ଣ କ'ଣ ଗଛ, ସେଇଟା ବି ଜାଣିଲେ ଟିକେ। ମୁଁ ବି ଜାଣିନଥିଲି, ଆଉ ଦେଖି ବି ନଥିଲି ଗଛ ଗୁଡ଼ା।
ସେ ବିଷୟରେ ଜ୍ଞାନ ନଥିଲା। ଏ ପାର୍କ ଆସିବା ଦ୍ୱାରା ସେ ଜ୍ଞାନ ବି ମିଳିଲା।
ଜ୍ଞାନ ବି ନଥିଲା, ଦେଖି ବି ନଥିଲି।
ଟିକେ ସେପଟୁ ଯାଇକି ଉଠେଇବୁ, ସେପଟୁ ଯାଇକି।
ଆଚ୍ଛା,
ହଁ,
ଆଉ
ଆସିବ। ରଙ୍ଗ ଫଟୋଟା ବେଶୀ ଭଲ ଲାଗୁଛି, ପଛରେ ଯୋଉ ପାହାଡ ଗୁଡା ଅଛି ସେଇଟା ହିଁ ଅଧିକ ଭଲ ଲାଗୁଛି।
ବହୁତ ସୁନ୍ଦର ହେଇଛି ଅବଶ୍ୟ। ପାଗ ବି ଆଜି ବହୁତ ବଢ଼ିଆ କରିଛି। ଏଇଟା ଗୋଟେ ବଢ଼ିଆ ଜିନିଷ ଦେଖେ,
ଗାଈ ଫଟୋ ନା।
ଗୋମାତା ଆଉ ତାଙ୍କ ସହିତ ବାଛୁରୀ, ପୁରା ରିଏଲ୍ ଲାଗୁନି, ପଛ ପଟୁ ଜଣା ପଡୁନି।
ଦୂରରୁ ପୁରା ରିଏଲ୍ ଲାଗୁଛି।
ଏଇଟା ସିନ୍ଟା ବି ଦେଖିବେ। ପୁପୁଲି ଆଉ ମୁଁ